ଆମେରିକାରେ ବଡ଼ ଅଏଲ୍ ରିଫାଇନାରୀ କରିବ ରିଲାଏନ୍ସ। 50 ବର୍ଷ ପରେ ପ୍ରଥମ ଅଏଲ୍ ରିଫାଇନାରୀ ଘୋଷଣା କଲେ ଟ୍ରମ୍ପ। ଟେକ୍ସାସରେ ନିର୍ମିତ ହେବ ଆମେରିକା ଫାଷ୍ଟ ରିଫାଇନ୍, ଅର୍ଥାତ୍ ୩୦୦ ବିଲିୟନ ଡଲାରର ଐତିହାସିକ ଚୁକ୍ତି ହୋଇଛି। ଆମେରିକା ଇତିହାସରେ ସବୁଠାରୁ ବଡ଼ ଡିଲ୍। ରିଲାଏନ୍ସକୁ ଧନ୍ୟବାଦ ଜଣାଇଲେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ କମ୍ପାନୀ ରିଲାଏନ୍ସ ସହିତ ମିଶି ଆମେରିକା ହେବ ଏନର୍ଜି ସୁପର ପାୱାର। ଆମେରିକାରେ ବିଗତ 50 ବର୍ଷ ମଧ୍ୟରେ ପ୍ରଥମ ନୂଆ ଅଏଲ୍ ରିଫାଇନାରୀ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏ ଐତିହାସିକ ପ୍ରକଳ୍ପରେ ସହଭାଗୀ ସାଜିଛି ଭାରତର ସର୍ବବୃହତ ଘରୋଇ ଶକ୍ତି କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବଡ଼ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ପାଇଁ ଭାରତୀୟ ସହଭାଗୀ ରିଲାଏନ୍ସକୁ ସେ ଧନ୍ୟବାଦ ଜଣାଇବା ସହିତ ଏହା ଆମେରିକାର ଏନର୍ଜି ଡୋମିନାନ୍ସ ବା ଶକ୍ତି ପ୍ରାଧାନ୍ୟକୁ ବୃଦ୍ଧି କରିବ ବୋଲି ମଧ୍ୟ କହିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱରେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ଟ୍ରମ୍ପଙ୍କ ଏହି ପଦକ୍ଷେପ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେରିକାରେ ବଡ଼ ଅଏଲ୍ ରିଫାଇନାରୀ କରିବ ରିଲାଏନ୍ସ। 50 ବର୍ଷ ପରେ ପ୍ରଥମ ଅଏଲ୍ ରିଫାଇନାରୀ ଘୋଷଣା କଲେ ଟ୍ରମ୍ପ ଏବଂ ଟେକ୍ସାସରେ ନିର୍ମିତ ହେବ ଆମେରିକା ଫାଷ୍ଟ ରିଫାଇନିଂ। ୩୦୦ ବିଲିୟନ ଡଲାରରେ ଐତିହାସିକ ଚୁକ୍ତି ମଧ୍ୟ ହୋଇଛି। ଭାରତୀୟ କମ୍ପାନୀ ରିଲାଏନ୍ସ ସହିତ ମିଶି ଆମେରିକା ହେବ ଏନର୍ଜି ସୁପର ପାୱାର ଏବଂ ରିଲାଏନ୍ସକୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଆମେରିକା ଇତିହାସରେ ୩୦୦ ବିଲିୟନ ଡଲାରର ଐତିହାସିକ ଚୁକ୍ତି ସବୁଠୁ ବଡ଼ ଡିଲ୍ ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ଐତିହାସିକ ପ୍ରକଳ୍ପରେ ସହଭାଗୀ ସାଜିଛି ଭାରତର ସର୍ବବୃହତ ଘରୋଇ ଶକ୍ତି କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଚୁକ୍ତି ନେଇ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ପାଇଁ ଭାରତୀୟ ସହଭାଗୀ ରିଲାଏନ୍ସକୁ ବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ସେ ଧନ୍ୟବାଦ ଜଣାଇବା ସହିତ ଏହା ଆମେରିକାର ଏନର୍ଜି ପାୱାରକୁ ଆହୁରି ବୃଦ୍ଧି କରିବ ବୋଲି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱରେ ଯେଉଁଭଳି ଭାବରେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି, ସେତିକି ବେଳେ ଟ୍ରମ୍ପଙ୍କର ଏ ଚୁକ୍ତି ବା ରିଲାଏନ୍ସ ସହିତ ଏ ଚୁକ୍ତି, ଏ ପଦକ୍ଷେପ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି।